ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚନ ବୈତରଣୀ ପାର କରାଇବା ଲକ୍ଷ୍ୟ ନେଇ ଯୁବ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଦିନରାତି ଏକ କରିଦେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଜୋନ୍ର ବିଜୁ ଜନତା ଦଳର ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଓ ସମିତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଗାଁକୁ ଗାଁ ବୁଲି ବିଧାୟକ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଘନିପୁର ଓ ସାଉରିଆ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ଘରକୁ ଘର ବୁଲି ମହିଳା, ଯୁବକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ବିଧାୟକ ଶ୍ରୀ ମହାରଥୀ ଭୋଟରଙ୍କୁ ନିବେଦନ କରିଛନ୍ତି।
16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଆମ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉଛି ଏବଂ ଆମର ଫୋକସ୍ ରହିଛି ବିଜୁ ଜନତା ଦଳର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ କେମିତି ଜିତିବେ। ତା ସହିତ ଘର ଟୁ ଘର ଯାଉଛୁ ଏବଂ ବିଧାୟକ ହେବା ଭିତରେ 3ରୁ 4 ମାସ ହେଲାଣି ଯେତେବେଳେ ଦାୟିତ୍ୱ ନେଇଛି, ଲୋକମାନଙ୍କ ପାଖରେ ପହଞ୍ଚି ବିଭିନ୍ନ ସମସ୍ୟାର ସାମ୍ନା କରିଛି ଏବଂ ତା'ର ସମାଧାନ ମଧ୍ୟ କରିଛି। ନିଶ୍ଚିତ ରୂପେ ମୋର ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପାଇଁ, ଯେଉଁ ଭଲ ପାଇବା ରହିଛି ବିଜୁ ଜନତା ଦଳ ପାଇଁ, ନିଶ୍ଚିତ ରୂପେ ବିଜୁ ଜନତା ଦଳର ଗଡ଼ ଡେଲାଙ୍ଗ ପିପିଲି ବଜାୟ ରହିବ ଏବଂ ଆମ ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଜୟଯୁକ୍ତ ହେବେ।
ଏହି ହାଇଭୋଲ୍ଟେଜ୍ ପ୍ରଚାର କାର୍ଯ୍ୟକ୍ରମରେ 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରସନ୍ନ କୁମାର ସାହୁ, ଘନିପୁର ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରତିମା ପାତ୍ର, ସମିତି ସଭ୍ୟ ପ୍ରାର୍ଥିନୀ ରାଜଲକ୍ଷ୍ମୀ ବେହେରା ଓ ସାଉରିଆ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୀମା ଦଳାଇ, ସମିତି ସଭ୍ୟ ପ୍ରାର୍ଥିନୀ ରଶ୍ମିରେଖା ପ୍ରଧାନ, ଯୁବ ନେତା ଶଶି ଶେଖର ରାୟ, ଚିତ୍ରସେନ ନିଶଙ୍କ ସମେତ ବିଜୁ ଜନତା ଦଳର ଯୁବ ଓ ବରିଷ୍ଠ କର୍ମୀ ସମସ୍ତେ ସମର୍ଥକମାନଙ୍କ ସହ ସାମିଲ ହୋଇ ଗାଁକୁ ଗାଁ ବୁଲି ଭୋଟରଙ୍କୁ ଭେଟି ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
ମୁଁ ଶ୍ରୀମତୀ ପ୍ରତିମା ପାତ୍ର, ମୋର ସୂର୍ଯ୍ୟ ଚିହ୍ନ, ଘନିପୁର ଗ୍ରାମ ପଞ୍ଚାୟତର ଆଉ ସରପଞ୍ଚ ପ୍ରାର୍ଥିନୀ।
କ'ଣ ଆଜିର କାର୍ଯ୍ୟକ୍ରମ ରହିଥିଲା?
ଆଜି ଘର ଘର ବୁଲିକିରି ଭୋଟ ଭିକ୍ଷା କରିଥିଲୁ ଆଉ ଆମ ସହିତ ରୁଦ୍ର ମହାରଥୀ ଥିଲେ ବିଧାୟକ। ଆଉ ତେଣୁ ଦେଖିଲୁ ଜନସମର୍ଥନ ବିପୁଳ ସଂଖ୍ୟାରେ ଅଛି, ଲୋକମାନଙ୍କର ଖୁସି, ଆଗ୍ରହ ଆଉ ଭଲ ପାଇବା ବି ମିଳିଛି।
ଆପଣ ଦେଖିଲେ?
ଯାହା ଦେଖିଲି, ଘନିପୁର ଗ୍ରାମ ପଞ୍ଚାୟତର ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଧେ ମୋତେ ଆଶା ଲାଗୁଛି।
ନମସ୍କାର। ମୁଁ ସାଉରିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୀମା ଦଳାଇ, ମୋର ଚିହ୍ନ ଖୋଲା ଛତା ଚିହ୍ନ। ମୁଁ ଆଜି ବିଧାୟକ ରୁଦ୍ର ଭାଇଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ସମସ୍ତ ଘରକୁ ବୁଲି ମୁଁ ଭୋଟ ପାଇଁ ଭିକ୍ଷା ଓ ଆଶୀର୍ବାଦ ମାଗିଛି ଓ ମୋର ଆଶା ଭରସା ଅଛି କି ଜନସମର୍ଥନ ହେତୁ ମୁଁ ବିପୁଳ ସଂଖ୍ୟାରେ ବିଜୟ ହାସଲ କରିବି ଓ ଯେଉଁ କାମ ଗୁଡ଼ିକ ରହିଯାଇଛି, ଅଧୁରା ରହିଯାଇଛି, ମୁଁ ତାକୁ ପୂରଣ କରିବି।
ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟା ପ୍ରାର୍ଥିନୀ, ମୋ ନାଁ ରଶ୍ମିରେଖା ପ୍ରଧାନ, ମୋର ଚିହ୍ନ କପ୍ ପ୍ଲେଟ୍। ଆଜି ବିଧାୟକ ରୁଦ୍ର ଭାଇ ମୋ ସହିତ ଗାଁକୁ ଗାଁ, ଡୋର୍ ଟୁ ଡୋର୍ ଯାଇ ପ୍ରତି ଘରେ ଲୋକମାନଙ୍କ ସହିତ ସମର୍ଥନ ଥିଲେ ଏବଂ ଲୋକମାନଙ୍କୁ ମୁଁ ବି ଭେଟିଥିଲି। ଲୋକମାନଙ୍କର ମୋ ପ୍ରତି ବି ସ୍ନେହ ମମତା ରହିଛି, ସେମାନେ ମୋତେ ବି ବହୁତ ସହଯୋଗ କରିବେ। ସେଥିପାଇଁ ଆମେ ବୁଲି ବୁଲି କ୍ୟାମ୍ପେନିଂ ବି କରିଛୁ।
ମୁଁ ହେଉଛି ଚିତ୍ରସେନ ନିଶଙ୍କ, ଯିଏକି ସାଉରିଆ ପଞ୍ଚାୟତର ସକ୍ରିୟ ବିଜେଡ଼ି କର୍ମୀ। ଆଉ ଆଜି ଆମର ଆସିଥିଲେ ରୁଦ୍ର ମହାରଥୀ, ଯିଏକି ଆମର ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି ଏବଂ ତାଙ୍କର ନେତୃତ୍ୱରେ ଆମେ ସାଉରିଆ ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରିଛୁ ଏବଂ ସେଥିରେ ସମସ୍ତ ଜନ ସମର୍ଥନ ମିଳୁଛି। ଏବଂ ଆମର ସରପଞ୍ଚ ପ୍ରାର୍ଥୀ ଯିଏକି ଖୋଲା ଛତାରେ ଛିଡ଼ା ହେଇଛନ୍ତି ସୀମା ଦଳେଇ, ତାଙ୍କୁ ବି ପୁରା ସମର୍ଥନ ମିଳୁଛି। ଯିଏକି ସମିତି ସଭ୍ୟ ପ୍ରାର୍ଥୀ ରଶ୍ମିରେଖା ପ୍ରଧାନ, ତାଙ୍କୁ ବି ପୁରା ସମର୍ଥନ ମିଳୁଛି, ଯିଏକି ଆସନ୍ତା 26।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।